ଜିଲ୍ଲା ବୋଡେ଼ନ ବ୍ଲକ ଦୁର୍ଗମ ଭୈସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧୋବେଇ ଗ୍ରାମର ଅଲଟିଆପଡ଼ାର ମୁକ୍ତାମଣି ଜଗତ ଆଜକୁ ଦୀର୍ଘ 12 ବର୍ଷ ହେବ ମାନସିକ ରୋଗରେ ଆକ୍ରାନ୍ତ ହୋଇ ଦିନ କାଟି ଆସୁଛନ୍ତି।
ବସବାସ କରି ଏଲେଗେ ଦୀର୍ଘକାଳରୁ ରହୁଛୁ ଆଜ୍ଞା। ଆଉ ମୁଇଁ ପୁରା ନିରୀହ ପ୍ରାଣୀ, ଅସହାୟ ହିସାବେ ଅସହାୟ ଲୋକ ଆଜ୍ଞା। ଜମିବାଡ଼ି ବି କିଛି ନାହିଁ, ଆଉ ଭୂତି ଭୂତା କରସୁଁ ଆଜ୍ଞା କୁଲି ମଜୁରୀ କରି। 12 ବର୍ଷ ହେଇଗଲା ମୋର ସ୍ତ୍ରୀ ମାନସିକ ଦୁର୍ବଳତା ବିକୃତି ରହିଯାଇଛି ଆଜ୍ଞା। ମୁଇଁ ପାଖେ ଆମର ପାଖରାଖର ହସ୍ପିଟାଲକେ କଷ୍ଟମଷ୍ଟ କରି ଆଜ୍ଞା ପୁରା ନେଇଛେଁ, ମିଶନରେ ବି ଆଡ଼ମିଟ୍ କରିଥିଲି, କରେଣ୍ଟ ତକ୍ ବି ଦେଖିଲି ଆଜ୍ଞା। ସେ କେତେବେଲେ ବି ଭଲ୍ ନେଇ ହେଇପାରବାର୍ ଆଜ୍ଞା। ସରକାରକେ ମୁଇଁ ବିନତି କରି ଦେଖୁଛେଁ, ସରକାର ବି କେତେବେଲେ ପେନସନ୍ ଗୋଟେ ବି ନେଇ ଆଜ୍ଞା, ଘର ଖଣ୍ଡେ ବି ନେଇ।
ପ୍ରକାଶ ଥାଉକି ମୁକ୍ତାମଣି ଜଗତଙ୍କ ଦୁଇ ଝିଅ ଓ ଜଣେ ପୁଅ ରହିଥିବା ବେଳେ ତାଙ୍କ ସ୍ୱାମୀ ତୁଲାରାମ ଜଗତ ଜଣେ ନିରୀହ ଅଟନ୍ତି ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି ଓ ତୁଲାରାମ ଜଗତ ଧାର କରଜ କରି ଅନେକ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଥିବା ବେଳେ କୌଣସି ସୁଫଳ ପାଇଲେ ନାହିଁ। ଶେଷରେ ତାଙ୍କୁ ଘରକୁ ଫେରାଇ ଆଣିଲେ ତାଙ୍କ ସ୍ୱାମୀ।
ମୋର୍ ମା 10ରୁ 11 ବର୍ଷ ହେଲାନେ ବିକୃତି ମସ୍ତିଷ୍କ ହେଇଯାଇଛି। ଘରର କିଛି କାମ କିଛିଟା ନି କରି ସୋର୍ ନେଇନ ତାର୍। ଆମର୍ ପାଖର ପାଖର ଯେତେ ଖରିଆର, ବୋଡେ଼ନ, ନୂଆପଡ଼ା ସବୁ ହସ୍ପିଟାଲ ପାଖର ପାଖର ଆମେ ଚେକ୍ କରି କରି ବୁଲାଲୁ ନା। ଘରେ ବି ପଇସା ପତ୍ର ବହୁତ ଅସୁବିଧା ହେ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତାଙ୍କ ତରଫରୁ ଟିକେ ମୋର୍ ମାକେ ସାହାଯ୍ୟ କଲେ ଭଲ୍ ହେଇଯିବେ।
ଅର୍ଥ ସାଜିଛି ବାଧକ। ଦୀର୍ଘ 12 ବର୍ଷ ହେବ ମାନସିକ ରୋଗରେ ବିକୃତ ହୋଇ ଦିନ କାଟୁଛନ୍ତି ମୁକ୍ତାମଣି ଜଗତ। ଏ ଦୃଶ୍ୟ ହେଉଛି ଉପାନ୍ତ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଧୋବି ଗ୍ରାମର ଅଲଟିଆପଡ଼ାର। ଯଥାଶୀଘ୍ର ସରକାରୀ ସାହାଯ୍ୟର ଅର୍ଥରେ ଚିକିତ୍ସା କରିବା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ଭାଗ୍ୟବାନ ମାଝୀ, MBC TV.
Muktamani ଜଗତ ଯିଏ ଧୋବେଇ ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଅଛନ୍ତି ତାଙ୍କ ଘରଟା, ସିଏ ନିଶ୍ଚୟ ଆମ ଟିମ୍ କଣ୍ଟାକ୍ଟରେ ଆସିଥିବେ। ତଥାପି ମୁଁ ଆଉଥରେ ବୁଝିଦେବି। ଆମ ଟିମ୍ କାଲି, ମୁଁ ସୋମବାର ଅଛି, କାଲି ଗାଡ଼ି ପଠେଇବି ଆଉ ତାଙ୍କୁ ଆଣିକି ଏଇଠି ବୋଡେନରେ ଆମେ ଫାଷ୍ଟ ଦେଖିଦେବୁ। ଯଦି ଦରକାର ହେବ ଆମେ ନିଶ୍ଚୟ ନୂଆପଡ଼ା ପଠେଇବୁ। ଆଉ ସେଠି ଯେଉଁ ଆମର ସାଇକୋଲୋଜି ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ସାଇକେଟ୍ରି ସାର୍ ଦେଖିଦେବେ। ଦେଖିଲା ପରେ ଆମେ ବ୍ୟବସ୍ଥା କରିବୁ ନିଶ୍ଚିତ।
ବର୍ତ୍ତମାନ ମୁକ୍ତାମଣି ଜଗତକୁ ଉନ୍ନତମାନର ଚିକିତ୍ସା କରିବା ପାଇଁ ତାଙ୍କ ସ୍ୱାମୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣା ଓ ବୋଡେ଼ନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, MBC TV.